ବାପା ହୋଇଛନ୍ତି ଓଡ଼ିଆ ହିରୋ ଅମ୍ଳାନ। ତାହେଲେ ଆପଣମାନେ ଅମ୍ଳାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସିଲେଣି। ତ ବାପା ମିହିର ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଅମ୍ଳାନଙ୍କର ଘରକୁ ଆସିଛି ଗୋଟେ ବହୁତ ବଡ଼ ଖୁସିର ଖବର। ଆଉ ଗୋଟେ କନ୍ୟା ସନ୍ତାନର ବାପା ହୋଇଛନ୍ତି ଅମ୍ଳାନ। ଗତ 2 ବର୍ଷ ପୂର୍ବେ ସେ ଭୂମିକା ଦାସଙ୍କୁ ପ୍ରେମ ବିବାହ କରିଥିଲେ ଆଉ ବାହାଘର ପରେ ଦୁହେଁ ବହୁତ ଖୁସିରେ ରହୁଥିବାର ନଜର ଆସିଥିଲେ। କିନ୍ତୁ ଗତ ଦିନମାନଙ୍କରେ ମିହିର ଦାସଙ୍କର ମୃତ୍ୟୁ ପରେ ପରିବାରରେ ଦୁଃଖର ଛାୟା ଖେଳିଯାଇଥିଲା। କିନ୍ତୁ ବର୍ତ୍ତମାନ ଅମ୍ଳାନଙ୍କର ଗୋଟିଏ ଝିଅ ହେବା ଦ୍ୱାରା ତାଙ୍କ ପରିବାରରେ ପୁଣି ଥରେ ଖୁସି ଫେରି ଆସିଛି ଆଉ ସମସ୍ତେ ବହୁତ ଖୁସିରେ ରହିଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଜାଣିଥିବେ କି 2013 ମସିହାରୁ ଅମ୍ଳାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଆଉ ଏହାପରଠାରୁ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି। ଆଉ ଏଥିସହିତ ସେ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତ ଅମ୍ଳାନ ଓ ଭୂମିକା ବର୍ତ୍ତମାନ ନିଜ ଘରେ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ମିହିର ଦାସଙ୍କ ମୃତ୍ୟୁ ପରେ ଅମ୍ଳାନଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଓ ତାଙ୍କ ସାନ ଭାଇ ରହୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପରିବାରରେ ଜଣେ ଛୋଟ ଝିଅ ମିଶିଯାଇଛନ୍ତି ଆଉ ତାଙ୍କ ପରିବାରରେ ବର୍ତ୍ତମାନ ଖୁସିର ଛାୟା ଖେଳିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅମ୍ଳାନ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।